ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କୋଭିଡ ନିୟମକୁ ମାନି 75ତମ ପବିତ୍ର ସ୍ୱାଧୀନତା ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସରପଞ୍ଚ ଧର୍ମପଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ସମିତି ସଭ୍ୟ ତଥା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା ପତାକା ଉତ୍ତୋଳନ କରିଥିଲେ। ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖୁନଥିଲେ, କାନରେ ହାତ ମାରିଥିଲେ ଶୁଣୁନଥିଲେ, ମୁହଁରେ ହାତ ମାରିଥିଲେ କହୁନଥିଲେ ଏବଂ ୟାର ପ୍ରଶଂସିତ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ସେଦିନର ଗଣତନ୍ତ୍ର ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଆଜିର ଗଣତନ୍ତ୍ରରେ ତାର ଅବସ୍ଥା ଦେଖିବାକୁ ମିଳୁନାହିଁ। ଯେଉଁ ଭୋଟ ବ୍ୟବସ୍ଥା ରହିଲା, ଗଣତନ୍ତ୍ର, ଗଣମାନଙ୍କର ତନ୍ତ୍ର, ଜନସାଧାରଣଙ୍କ ପାଇଁ ତନ୍ତ୍ର ତିଆରି ହେବ।